ଆଜି ସଣ୍ଡେ, ଟାଇମ୍ ହେଲାଣି 3ଟା। ବର୍ତ୍ତମାନ ଆମେ ଟିକେ ପୁଅ ପାଖକୁ ବାହାରୁଛୁ ଯିବା ପାଇଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରିଗଲୁ। ଆଉ ବାଟରେ ଗୋଟେ ଜାଗାରେ ବଡ଼ ବଡ଼ ବରକୋଳି ଦେଖି ଟିକେ ଲୋଭ ହେଲା, ତ ସେଇଠି ଗାଡ଼ି ଅଟକେଇ କୋଳି ଦୁଇଟା ଆଣିଲି ଖାଇବା ପାଇଁ। ଦେଖନ୍ତୁ, କୋଳିଟା କେତେ ସୁନ୍ଦର ଦେଖାଯାଉଛି। ଦେଖିକି ତ ଲୋଭ ହେଲା, ନେଇ ଆସିଲି। କିନ୍ତୁ ଟେଷ୍ଟ କଲାବେଳକୁ ଭଲ ଲାଗୁନଥିଲା, ପୁରା ପାଣିଚିଆ ଲାଗୁଥିଲା। ତାପରେ ପୁଅ ପାଖରେ ପହଞ୍ଚି ତାକୁ ଦେଖା କରିଥିଲୁ। ହେଲେ ସେ ଘରକୁ ବାହାରିଲା ଆସିବା ପାଇଁ। ହଉ, ଗଲାଥର ଆସିବାକୁ କହୁଥିଲା, ତାକୁ ଛାଡ଼ି ନଥିଲେ। ଆଜି ନଗଲେ ମନଟା ଦୁଃଖ ହେବ ଭାବି ତାକୁ ନେଇ ଆସିଲୁ। କୋଣାର୍କରେ ପହଞ୍ଚି ବାପ ପୁଅ ଦୁଇଜଣ ଏଠି ବରା ଚପ୍ ଖାଇଥିଲେ। ମୋର ତ ପଞ୍ଚୁକ, ପିଆଜ ରସୁଣ ଉଷୁନା ଖାଇବାର ନଥିଲା, ଖାଲି ଠିଆ ହେଇ ଦେଖିବାର ଥିଲା। ସ୍ୱାମୀ ମୋତେ କହିଲେ, ତୁ କ'ଣ ଖାଲି ଠିଆ ହେଇ ଦେଖିବୁ, କ'ଣ ଖାଇବୁ କହ। ମୁଁ କହିଲି, ଇଚ୍ଛା ନାହିଁ, କିଛି ଖାଇବିନି। ସ୍ୱାମୀ କହିଲେ, ହଁ, ଜମାରୁ ଇଚ୍ଛା ନଥିବ, ହଉ, ଦୋସା ଖାଇବାକୁ ଭଲ ପାଉ, ଦୋସା ଗୋଟେ ଖାଇଦେ। ମୁଁ କହିଲି, ହଉ ଠିକ୍ ଅଛି, ଖାଇବି ଯେ ଏଇଠି ଖାଇବିନି, ଘରକୁ ନେଇଯିବି, ଘରେ ଖାଇବି। ସ୍ୱାମୀ କହିଲେ, ଯାହା ତୋ ଇଚ୍ଛା। ତାପରେ ଦୋସାଟେ ଧରି ଆସି ଘରେ ପହଞ୍ଚିଗଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।